ରୀନା ମୁର୍ମୁ, ସଂଘର ସମ୍ପାଦିକା। ଆଉ ଆମେ ଆଜି ଆସିଥିଲୁ ଏଥିପାଇଁ ଯେ SC ST development ଡିପାର୍ଟମେଣ୍ଟରେ ଆମେ ଦୀର୍ଘ 20-25 ବର୍ଷ ହେଲା କାର୍ଯ୍ୟ କରୁଛୁ। ରୋଷେଇଠୁ ଆରମ୍ଭ କରିକି, ସଫେଇଠୁ ଆରମ୍ଭ କରିକି, ଲାଟ୍ରିନ୍ ବାଥରୁମ୍ ସଫା, ଗେଟ୍ ଡ୍ୟୁଟି ପର୍ଯ୍ୟନ୍ତ 24 ଘଣ୍ଟା ଆମେ ଖଟୁଛୁ। 24 ଘଣ୍ଟା ଖଟିବା ଭିତରେ 24 ଘଣ୍ଟାର ପାଉଣା ଆମକୁ ଦେଉନାହାନ୍ତି। ଆମକୁ ସ୍ଥାୟୀ ନିଯୁକ୍ତି ବି ଦିଆହେଉନି। ପ୍ରଥମେ ତ ଆମେ ଦାବି ଆଜି ରଖିଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସ୍ଥାୟୀ ନିଯୁକ୍ତି ପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ। ଆଉ ଆମେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ସେକ୍ରେଟାରୀଙ୍କୁ ଭେଟିଲୁ, ଦାବିପତ୍ର ବି ଦେଇକି ଆସିଲୁ। ଆସିଲା ପରେ ଏବେ ଆମେ ଡିପାର୍ଟମେଣ୍ଟ ମନ୍ତ୍ରୀଙ୍କୁ ଦେବୁ। ଡିପାର୍ଟମେଣ୍ଟ ମନ୍ତ୍ରୀଙ୍କୁ ଦେଇନୁ, ଡିପାର୍ଟମେଣ୍ଟ ମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ବି। ଆମେ ଓଡ଼ିଶାର 14,000 ଭାଇ ଭଉଣୀମାନେ ଅଛନ୍ତି। ଏଥିରେ 24 ଘଣ୍ଟା ଡ୍ୟୁଟି କରୁଛୁ। 24 ଘଣ୍ଟା ଡ୍ୟୁଟିର ତ ପାଉଣା ତ ଦେଉନାହାନ୍ତି, ଆଜି ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ବି କରୁନାହାନ୍ତି। ତ ପୂର୍ବ ସରକାର ସମସ୍ତଙ୍କର ସବୁ ଡିପାର୍ଟମେଣ୍ଟର ସମସ୍ତଙ୍କର ଦରମା ବଢ଼େଇଥିଲେ, କିନ୍ତୁ ଆମର ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଯେତକ ଅଛନ୍ତି ରୋଷିଆମାନେ, ସେମାନଙ୍କର ହେଲେ ଟଙ୍କାଟେ ପଇସା ବଢ଼େଇଲେନି ସିଏ। ତ ଆମକୁ କାହିଁକି ସରକାର ଏମିତି ହଇରାଣ କରୁଛନ୍ତି? ମୁଖ୍ୟମନ୍ତ୍ରୀ ବି ଆମ ଆଦିବାସୀର ଆଉ ରାଷ୍ଟ୍ରପତି ବି ଆମ ଆଦିବାସୀର, କିନ୍ତୁ ଆଦିବାସୀ ହଷ୍ଟେଲରେ ଯେଉଁ ସବୁ ରୋଷିଆମାନେ ସବୁ ଆଦିବାସୀ ହିଁ ଅଛନ୍ତି, ହେଲେ ବି ଆଦିବାସୀ ହେଇକି ବି ସୁଦ୍ଧା ସରକାର ଆମ କଥା ବୁଝୁନାହାନ୍ତି। ଆମକୁ ସାବତ ପୁଅ ଝିଅ ଭଳିଆ ଦେଖୁଛନ୍ତି। ତ ଆମକୁ ପେଟକୁ ସିନା ଦାନା ଦେଇଛନ୍ତି, କିନ୍ତୁ ପେଟରେ ପୁଣି ନାତ ମାରୁଛନ୍ତି ଆମକୁ। ଶେଷ ଅନୁରୋଧ ଆମେ ଅନୁରୋଧ କରୁଛୁ, ଡବଲ ଇଞ୍ଜିନ୍ ସରକାର ହେଇଥିଲେ ବି ସୁଦ୍ଧା ଆମେ ଆମର କିଛି କଥା ବୁଝୁନାହାନ୍ତି। ଆମେ ପୁଣି ଶେଷ ଅନୁରୋଧ କରୁଛୁ, ଆମର ସ୍ଥାୟୀ ନିଯୁକ୍ତି କରନ୍ତୁ, ଦୁଃଖ କଥା ବୁଝନ୍ତୁ। ଅବସରକାଳୀନ ଲକ୍ଷେ ଟଙ୍କା ଦେଉଛନ୍ତି ଆମକୁ, ଲକ୍ଷେ ଟଙ୍କାରୁ ଆମକୁ 5 ଲକ୍ଷ ଦିଆଯାଉ। ଆଉ ଆମର ବୟସ ସୀମା ଅବସର ପାଇଁ 60ରୁ 62 ବର୍ଷ କରନ୍ତୁ।